ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବାଣପୁରରେ ଆୟୋଜିତ ହୋଇଯାଇଛି କୃଷକ ସମାବେଶ। ହିନ୍ଦୁ ଧର୍ମରେ ଗୁରୁତ୍ୱପୂର୍ଣ୍ଣ ତଥା ବଡ଼ ପର୍ବ ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିବସରେ ସମସ୍ତ ଚାଷୀକୂଳ ମାଟି ମାଆକୁ ଅର୍ଘ୍ୟ ପ୍ରଦାନ କରି ମୁଠି ଅନୁକୂଳ କରିଥାନ୍ତି। ଅକ୍ଷୟ ତୃତୀୟା ଅବସରରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ସାଲୋନୀ ଗ୍ରାମରେ ସିଦ୍ଧବଳ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ କିଷାନ ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା କୃଷକ ସମାବେଶ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ନାୟକ, ମୁଖ୍ୟ ବକ୍ତା ଭାବରେ ସହାୟକ କୃଷି ଅଧିକାରିଣୀ ସୁଶ୍ରୀ ଅନ୍ନପୂର୍ଣ୍ଣା ମହାରଣା, ସମ୍ମାନିତ ଅତିଥି ଭାବରେ ଡାକ୍ତର ଚିନ୍ତାମଣି ମିଶ୍ର, ଡାକ୍ତର ନୃସିଂହଚରଣ ପ୍ରଧାନ, ମାର୍ଗଦର୍ଶକ ପଠାଣି ବଳବନ୍ତ ରାୟ, ବାଳମୁକୁନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ପରିଚାଳନା ସଦସ୍ୟ ସମୂହ ମିଶି ସଂକୀର୍ତ୍ତନ କରି ଠାକୁରଙ୍କ ଜମିକୁ ଯାଇ ସମସ୍ତେ ଉପସ୍ଥିତ ରହି ଏହି ମହାନ ପରମ୍ପରାକୁ ସମ୍ପାଦନ କରିଥିଲେ। ଖୁସିର ବିଷୟ ଯେ କାର୍ଯ୍ୟକ୍ରମରେ ବାଣପୁର ଅଞ୍ଚଳର ବହୁ ଦୂରଦୂରାନ୍ତରୁ ଚାଷୀ ଭାଇମାନେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube.